ନା କଣ? ହଁ, ଶଳା ବାସ୍ନା ହଉଛି। ଶଳା ଇଆଡ଼େ ଯାଏ, ଶଳା ଦେଖେ, ଆଜି ତ ଶଳା କିଛି ବେପାର ହେଇନି।
I
ଏ ମାଉସୀ, ଶୀଘ୍ର ଆସ। ଶଳା ଇଆଡ଼େ ତ ବାସ୍ନା ହଉଛି ଆଉ।
ଶୀଘ୍ର ଆସ, ଶୀଘ୍ର ଆସ କହୁଛି।
କଣ ପରିବା ଆଣିଛ, ଶୀଘ୍ର ଆସିଲ।
ସେଇଟା ଭାଙ୍ଗିଦବା ପରା।
ଏ ପରିବା ନବ ପରିବା?
ଇଆଡ଼େ ଇଆଡ଼େ।
ଆଲୋ ବଉଳା, ତୁ ଆସି ଏଠି कितने दिन के बाद मिले हो? ହେ ଦବୁ କେବେ ଦବୁ? ମୁଁ ଖାଲି ଫୁଙ୍କୁବି। ଆଲୋ ବଉଳା, ମୁଁ ଜଗତ ସାରା ଖୋଜି ଆସିଲିଣି, ତୁ ଏଠି କଣ କରୁଛୁ କହିଲୁ?
କଣ କହିବି ଷଣ୍ଢ ଭାଇ, ମୋ ମାମୁଁ ମାଇପା ନା ଯୌତୁକ ଲୋଭରେ ଗୋଟିଏ 60 ବର୍ଷର ବୁଢା ସହିତ ମତେ ବାହା ଦେଇଛି।
ଥାଉ ଥାଉ ଲୋ ବଉଳା, ଆଉ ଆଗକୁ ଯାଆନି, ନହେଲେ ମୋ ଆଣ୍ଟିନା ତାରଟା ପୁରା ଛିଣ୍ଡିଯିବ। ଆଲୋ ବଉଳା, କେଇଟା ଦିନ ମୁଁ ବାହାରକୁ ଚାଲିଗଲି ବୋଲି, ନାଇଁ ନାଇଁ, କେଇଟା ଦିନ ମୁଁ ବାହାରକୁ ଚାଲିଗଲି ବୋଲି ତୁ ସେଥିରେ ଶଳା ମୁଁ ଦେଖୁଛି ତ ତତେ ସଫଳ।
ଏଇଠି ଷଣ୍ଢ ଭାଇ, ଭିତରକୁ ଆସର।
ହେ ପ୍ରଭୁ, ସେ ଶଳା ବୁଢା ଯଦି ଆସିଯିବ।
କେବେ ଦବୁ?
ମଲା ସେ ବୁଢା ମାଇପଟା ତ ଏଇ ସାଙ୍ଗେ ସାଙ୍ଗେ ବାହା
ଶୋଇପଡ଼ିଲି ମ। ତମେ ଲାଗିଲନି ହେରି। ଆମ ନିଦ ଲାଗିଲା ଭାଇ, ସେତେବେଳେ ଯାତ୍ରା ଟାଇମ୍ ନଥିଲା, ବର୍ତ୍ତମାନ
ଆଲୋ ବଉଳା, ଯାହା କହ, ଶଳା ଘର ଖଣ୍ଡକେ ହେଇଛି ହେଇଛି ମାନେ ଛାତେ ଗଳିବ ନା ଆଉ।
ମୁଁ ତ 6ଟା ବେଳକୁ ଆଇଲି ଆଉ।
ଏ ମା, ଏଇଠି ଷଣ୍ଢ ଭାଇ, ଏ ଘରକୁ କଣ ମୁଁ ଚାପିବି ନା କଣ ଯେ? ମୋ ମନ କଥା ବୁଝିବାକୁ କେହି ନାହାନ୍ତି।
ଥାଉ ଥାଉ ଲୋ ବଉଳା, ଆଉ ଆଗକୁ ଯାଆନି, ନହେଲେ ମୋ ଆଣ୍ଟିନା ତାରଟା ପୁରା ଛିଣ୍ଡି। କେବେ ଦବୁ?
ଏଇଠି ଷଣ୍ଢ ଭାଇ, ତା ଆଣ୍ଟିନାଟା କଣ ବା?
ଆଉ ଟିକେ ଆବାଜ କରୁନ।
ଆଲୋ ବଉଳା, ଗୋଟେ କଥା କହିବି?
କହୁନ।
ଶଳା ତୁ ଯାହା କହ ନାଇଁ ନାଇଁ, ମୋ ଆଣ୍ଟିନା ଆଉ ଥୟ ଦବୁ।
ଆରେ କମେଣ୍ଟ ମଜା ଲାଗୁଛି ତ।
ଏଇଠି ଷଣ୍ଢ ଭାଇ, ତା ଆଣ୍ଟିନାଟା କଣ ବା?
ହେ ତେରିକି, ଶଳା ତୁ ତ ସବୁ ପାସୋରି ଗଲୁଣୁ ଆଉ।
ନାଇଁ ନାଇଁ ନାଇଁ, ସବୁ ଜାଣିଛି ଯେ, ହେଲେ ସେ ବାରିକୁଳା ବୁଢାଟା ଶେଷ ନାଡ।
ଏ ଭାଇ, ଇଏ କଣ କହିଲା?
ସେ ଶଳା ବୁଢା ଆସିଲେ ଆସୁ ପଛେ, ମୁଁ ଆଉ ନାଇଁ ନାଇଁ, ମୁଁ ଆଉ ସମ୍ଭାଳି ପାରିବିନି।
ଏ କଙ୍କଡ଼ା ଫଗୁଡ଼ା ନା ଏକାଠି ଅନେଇ ନିଅ, ତାପରେ ଜାଣିନିଅ। ଇଏ ଯାହେଲେ ଭିଡ଼ିଓ ବନଉଛି। ଏଇ ଭାଇ, ତା ବୋପା ଆଇଲା ରେ।
ଏ ବଉଲା, ବଉଲା।
ଆମ ଘରେ ଚାଲିଛି ରେ ଏକଲା ହୋ, ଆମ ଘରେ ଚାଲିଛି ରେ ଏକଲା ହୋ, ଆମ ଘରେ ଚାଲିଛି ରେ। ଆଉ ବାଇଗଣ, ଆଉ ବାଇଗଣ ଲବ ହେଲା ରେ, ଆମ ଘରେ ଚାଲିଛି ରେ ଏକଲା ରେ, ଆମ ଘରେ ଚାଲିଛି ରେ।
ଏ ଶଳା, ଆଜି କଣ ଘରେ ଷଣ୍ଢ ପଳେଇ ଆସିଲା କି ଲୋ? ଘର ଯାକ କଣ ଆଇଁଷିଆ ଆଇଁଷିଆ ଗନ୍ଧ।
ଆଲୋ ବୋଉଲା, ହାତା ମାମୁରୁ ଶଳା ବୁଢାଟା ଏତିକି ବେଳେ ଆସିବାର ଥିଲା। ଶଳା କାହାକୁ କହିବି, ମୋ ଭାଗ୍ୟର ଦୋଷ ନା ଶଳା ମୋ ଆଣ୍ଟିନାର ଦୋଷ? ମଉସା, ନମସ୍କାର।
ନମସ୍କାର, ନମସ୍କାର। ଭଗବାନ ତତେ ମଲା ଥାଇ ଆଇଷ ଦିଅନ୍ତୁ ରେ ବାବା। ହେଲେ ବାପା, ତୁ ଏଠି କି ରେ?
ତା ମା ଇଏ ଭଲସେ ପାଉନି ଶଳା।
ପରିବା ବିକିବାକୁ ଆସିଥିଲି ମଉସା।
ହେ ଅନେଇଲୁ, ଶଳା ତୁ ତ ବାଗରେ ପରିବା ବିକୁଛୁ। ମୁଁ ତ ଭାବିଥିଲି ତୁ LIC agent କାମ କରୁଛୁ, ଘରକୁ ଆଇଛୁ ରେ।
କଥା କଣ କି ମଉସା, ଆମେ ହେଲୁ, ନାଇଁ ନାଇଁ, ଆମେ ହେଲୁ ମଡର୍ନ ଯୁଗର ସଡନ ଚାଷୀ। ଆମ ମଞ୍ଜି ବି ସେଇଭଳି, ଏଠି ଫୋପାଡ଼ିଲେ ବିଲରେ ଫଳେ। ସେଥିପାଇଁ ସବୁବେଳେ ଆମେ ଗେଟା
ଏଇଠି ଶୁଣୁଛ, ସେ ମଞ୍ଜି ଯଦି ଆମ ବିଲରେ।
ଚୁପ୍! ହେ ଅନେଇଲୁ, ମାମୁଁ ଶଳା ଯୋଉ ଯୌତୁକ ବିଲରୁ ଦେଇଥିଲା ଯାଉନୁ ଶୁଣିବ।
ମଲା, ମୋ ମାମୁଁ ବାରି ପରା ଯୌତୁକ ଲୋଭରେ ଦି ପା ଜମି ଦେଇ ଦେଇଛି। ସେଥିରେ ଦି ପା କରି ଜାଣିଲେ କେତେ ଫସଲ ଉଠିବ।
ହେଲେ ବାପ କାଣିଆ, ହେଲେ ବାପ କାଣିଆ, ସେ ମଞ୍ଜି ସବୁ କୋଉଠି ମଗଉଛ ନା ଘରେ ବୁଣୁଛ ରେ?
କଥା କଣ କି ମଉସା, ନାଇଁ ନାଇଁ, କଥା କଣ କି ମଉସା, ଇଏ ହେଲା ହାଇବ୍ରିଡ ମଞ୍ଜି। ଏଇ ମଞ୍ଜି ଆମେ ମଗଉଛୁ ଅଷ୍ଟ୍ରେଲିଆରୁ। ଏଇନା ଦେଖିଯିବ, ନାଇଁ ନାଇଁ, ଏଇନା ଦେଖିଯିବ ଏତିକି ଟିକେ ଥିବ, ଏତିକି, ସାଙ୍ଗେ ସାଙ୍ଗେ ଦେଖିବ ଏତେ ବଡ ହେଇଯିବ।
ଇଏ ବୋ, ଏ ମଞ୍ଜି କଣ ଏତେ ବଡ ହବ?
ଚୁପ୍! ଚୁପ୍! ତମେ ମାଇପି ଲୋକ, ମଞ୍ଜି ବିଷୟରେ କଥା ହେଲା ଆସି ତମର ଏଠି କିସ କାମ ଲୋ? ହେଲେ ବାପା, କଣ ପରିବା ଆଣିଛୁ ଟିକେ ଦେଖେଇଲୁ ରେ।
ଦେଖଉଛି ମଉସା, ଦେଖଉଛି।
ଚଲେଇ ଚଲେଇ ଆଇଲାଣି। ତା ମା ଇଏ ସାଇକେଲ ମଝିରେ ନେଇଗଲା। ଏ ହଟରେ।
ଏ ମା, ଏତେ ବଡ! ଆକୁ ତ ଗୋଟିଏ ଖାଇଲେ ପେଟ ଫୁଲ ହେଇଯିବ।
ହେଲେ ବାପା, ଆଉ କଣ ଭେରାଇଟି ଆଣିଛୁ ଟିକେ ଦେଖେଇଲୁ ରେ।
ମଉସା, ଇଏ ହେଲା ବା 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 ବା।
ଏ ତ ବାଇଗଣ।
ହେ ଅନେଇଲୁ କାଣିଆ, ଏ ଶଳା ରାଣ୍ଡିକି କଣ ତୁ ଆଗରୁ ବେପାର କରୁଥିଲା କି ତୋ ସହିତ? ଶଳା ତୁ କଣ ବା ବା କହିଲା ସେ ତ କଣ ପାଟିରୁ ଛଡେଇ ବାଇଗଣ କହୁଛି ରେ।
ଏଇଠି ସେମିତି କହିବନି ନହେଲେ।
ଚୁପ୍ ଶଳା ରାଣ୍ଡି ବାଇଗଣ, ଚୁପ୍। ହେଲେ ବାପ, ଏ ମଞ୍ଜି ସବୁ ଏ ମାଟିରେ ଫଳ ଫଳିବ ତ?
ସବୁ ମାଟିରେ ହେବ ଯେ ମଉସା, ହେଲେ ତମର ମାଟି କୋଉଟା କୁହନା।
ହେ ଶଳା, ଆମର ସେଇଟା କି ମାଟି ଲୋ?
ହଉ। ଏଇଠି ଆମର ପରା ସେ ବାଲିଆ ମାଟି। ନା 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 ନା, ଏ ଆମର ମାଟଳ ମାଟି।
ମଉସା, ତମର ତାହେଲେ ମଟାଳ ଜମି ଅଛି, ଆଠୁଆଳି ଚାଷ କରିବାକୁ ପଡିବ।
ହେଲେ ବାପ, ଆଠୁଆଳି ଚାଷ ଶଳା ସେଟା କି ଚାଷରେ?
ମଉସା, ଆଣ୍ଠୁ ପକେଇ ଚାଷ କଲେ ହବ।
ଶଳା ଅନଲିମିଟେଡ ଚାଷ କରୁଛନ୍ତି, ଶଳା କହୁଛି ଆଣ୍ଠୁଆଳି ଚାଷ।
ତମେ ସିନା ଗୁଡ଼ ଜାଣିଛ, ଯେତେ ଭଲ ଚାଷ କରିବ ସେତେ ଭଲ। ମୁଁ ପରା ଏ ସ୍କୁଲରେ ପାଠ ପଢିଛି। ଜମି ମାଲକ ପଡ଼ିଆ, ଲଗା ପଣସ ନଡ଼ିଆ।
ମଉସା, ଯାହା କୁହ, ଘର ଖଣ୍ଡେ ହେଇଛି।
ହେ ଅନେଇଲୁ ରାଣ୍ଡି ପିଲା, ତାହେଲେ ମୁଁ ଆସିବା ପୂର୍ବରୁ ଶଳା ମୋ ଘର ବୁଲାବୁଲି କରିସାରିଲୁଣି କି ରେ?
ଖାଲି ବୁଲିଛି ନା, ଆଉ କିଛି କରୁନି।
ହେଲେ ରାଣ୍ଡି ପିଲା ଖାଲି ବୁଲୁଛୁ ନା ଆଉ କିସ ବେ?
ଆଉ କିଛି ନାହିଁ ମଉସା।
ଆଉ ଚା ଜଳଖିଆରେ ବାପ?
ମଉସା, ଦେଲା କିଏ ଯେ ମୁଁ ଖାଇବି।
ହଉ ବାପ, ହେକର ଖୋଲିଲୁ।
କଣ?
ଏ ପେଣ୍ଟ ସାର୍ଟ ରେ।
କାହିଁକି?
ଶଳା ଜଳଖିଆ ଖୋଲିବୁ, ଆଉ ଯଦି ନ ଖାଇପାରିବୁ ଶଳା ପେଣ୍ଟ ସାର୍ଟରେ ବାନ୍ଧିକି ଦେବୁ।
ଖୋଲୁଛି ମଉସା, ଖୋଲୁଛି।
ଖୋଲେ।
ଖୋଲୁଛି।
ଶଳା ମୁଁ ବୁଢାଟା ବୋଲି ମୁଁ ଲେଖା ଯାଇକି କରିଦଉଛି ରେ ବାପ ଇଏ। କଣ ରେ?
ଖୋଲୁଛି ମଉସା।
ଶଳା ମୋ ଇଞ୍ଜିନ କଣ କାମ କରୁନି ଆଜ୍ଞା?
ମୋ ଇଞ୍ଜିନ ମଉସା କାମ କରୁଛି।
ମୋ ମାଇ ପିଲାଟା ପିନ୍ଧିକି ସିଏ ନାଳେଇ ଦବୁ ଯଦି।
ଖାଲି ଖୁସି। ଖୋଲୁଛି ମଉସା, ଖୋଲୁଛି।
ଶଳା ପତଳା ବଟିକି ମୋ ମାଇକିନା ପଶି ଯାଇଛି ରେ।
ଖୋଲୁଛି ମଉସା। ଖୋଲୁଛି ମଉସା, ଖୋଲୁଛି।
ଆବେ ଖୋଲୁଛି ନା ନାଇଁ ରେ?
ଖୋଲୁଛି ମଉସା।
ଖୋଲେ। ଶଳା କେତେ କଣ ଜଳଖିଆ ପତର। ଆବେ ଖୋଲୁଛି ନା ନାଇଁ ରେ?
ଖୋଲୁଛି ମଉସା, ଖୋଲୁଛି।
ଶଳା ପୁରା ଦୋକାନ ନେଇ ଆଇଛି ରେ ଇଏ। ଏ ଶଳା ଭାଙ୍ଗିଗଲା ରେ। ଖୋଲେ।
ଖୋଲୁଛି ମଉସା, ଖୋଲୁଛି।
ଖୋଲେ। ମୋ ଆଖି ଡାକ୍ତର। ଶଳା ଖାଲି ଗନ୍ଧିଆଟା ପିନ୍ଧି ଆଇଛି ରେ, ଗନ୍ଧିଆ ହେଇଗା। ଆବେ ଖୋଲେ।
ଖୋଲିଦେଲି ମଉସା, ଆଉ ଖୋଲିବି ତ ସେକ୍ଟର ଡାଉନ ହେଇଯିବ ମଉସା। ମରିଗଲି ମଉସା, ଆଉ ମାରନ୍ତୁନି।
ଖାଲି ତୋ ବେଶୀ କଲୁ। ଆରେ ରାଣ୍ଡି ପୁଅ କାଳିଆ, ଶଳା ତୋ ସାଇକେଲ ବ୍ରେକ୍ ବନ୍ଦ ପସନ୍ଦ କରେ। ଶଳା ମୋ ବୁଢା ବୟସରେ ମୁଁ ଆଉ ନେଇପାରିବି ଏ ତାହେଲେ ତା ବଢିଆ କହୁନି ବୁଢା କଟେ ଭେଣ୍ଡି କେତେ ବୁଢା ସାଇକେଲ ନେଲା। ପେଲି ନା ଠେଲିରେ? ଏ ବାପ, ଆର କିସ ଗିୟର ଫିୟର ଅଛି କି ରେ?